ଜଣେ ସ୍ତ୍ରୀ ଲୋକ ପ୍ରତିଦିନ ମନ୍ଦିର ଆସନ୍ତି। ଥରେ ସେ ପୂଜାରୀ ଗୋସାଇଙ୍କୁ କହିଲେ କି ମୁଁ କାଲିଠାରୁ ଆଉ ମନ୍ଦିର ଆସିବିନି। ପୂଜାରୀ ଗୋସାଇ ପଚାରିଲେ, କାହିଁକି ଆସିବନି? ତ ସ୍ତ୍ରୀ ଲୋକଟି କହିଲେ, ମନ୍ଦିର କାହିଁକି ଆସିବି? ଏଠି ଯାହାକୁ ଦେଖ କେହି କେହି ଫୋନରେ କଥା ହେଉଛନ୍ତି, କେହି କେହି ଗପସପ କରୁଛନ୍ତି ଏବଂ କେହି କେହି ଦେଖିଲା ବେଳକୁ ମନ୍ଦିରରେ ଶୋଇ ବି ପଡ଼ୁଛନ୍ତି। ତେଣୁକରି ମୋତେ ଆଉ ମନ୍ଦିର ଆସିବାକୁ ଭଲ ଲାଗୁନି। ତ ସେଇଠି ପୂଜାରୀ ଗୋସାଇ କ'ଣ କଲେ ନା, ଗୋଟେ କାଚ ଗ୍ଲାସରେ ତାଙ୍କୁ ପାଣି ଦେଲେ। କହିଲେ, ଏଇଟାକୁ ଧରିକି ମନ୍ଦିର ଚାରିପାଖେ ଦୁଇଥର ବୁଲିକି ଆସ, କିନ୍ତୁ ଧ୍ୟାନ ରଖିବ ଏ ଗ୍ଲାସରୁ ଗୋଟେ ଠୋପା ପାଣି ତଳେ ଯେମିତି ନ ପଡ଼େ। ତ ସେ ସ୍ତ୍ରୀ ଜଣକ ସେଇ ଗ୍ଲାସ ପାଣିକୁ ଧୀରେ ଧୀରେ ଧରି ଧରି ମନ୍ଦିର ଚାରିପଟେ ଦୁଇ ରାଉଣ୍ଡ ବୁଲି ବୁଲିକି ଆସିଲେ। ତ ପୂଜାରୀ ଗୋସାଇ ଯେତେବେଳେ ପଚାରିଲେ, କହିଲେ, ଏବେ ତୁମେ କାହାକୁ ଦେଖିଲ କି, କିଏ ଫୋନରେ କଥା ହେଉଛନ୍ତି, କିଏ ଗପସପ କରୁଛନ୍ତି, କି କିଏ ଶୋଇଛନ୍ତି ବୋଲି? ତ ସେ ସ୍ତ୍ରୀ ଜଣକ କହିଲେ, ନା, ମୁଁ କାହାକୁ ଦେଖିନି, କାହିଁକି ନା ମୋର ଗ୍ଲାସରେ ଲକ୍ଷ୍ୟ ଥିଲା ଯେମିତିକି ପାଣି ଗୋଟେ ଠୋପା ବି ତଳେ ନ ପଡ଼େ। ତ ଏଇଠି ପୂଜାରୀ ଗୋସାଇ ସେ ସ୍ତ୍ରୀ ଲୋକଟିକୁ କହିଲେ, ଏବେ ବୁଝିପାରିଲ ତ, ଯେତେବେଳେ ମନ୍ଦିର ଆସୁଛ ଧ୍ୟାନ ସବୁବେଳେ ଠାକୁରଙ୍କ ପାଖରେ ରଖ।